ମାସ ପରେ କଂଗ୍ରେସ ଭବନ ଆସିଛି। ଇଏ ହେଉଛି ମୋ ମନ୍ଦିର। ନେହେରୁ ପରିବାର ହେଉଛନ୍ତି ମୋ ଦେବତା। 62 ମସିହାରେ ମହତାବଙ୍କ ସାଥିରେ ଯାଏ ମୁଁ ନେହେରୁକୁ ରିସିଭ୍ କରିବା ପାଇଁ। ଭାରି ଦୁଃଖରେ ଥିଲି। ଏ ଗୋଟେ ଜାତୀୟ ଦଳ, ଏ ଦଳ ପାଇଁ ମୋର ଦାନ ବହୁତ ଅଛି ଏବଂ ବହୁତ କାମ କରିଛି। ଏ ଦଳ ମଧ୍ୟ ମୋତେ ବହୁତ ଉପରକୁ ନେଇଛି, ବହୁତ ଲୋକସେବା କରିବା ସୁଯୋଗ ଦେଇଛି। ଯାହା ହଉ, ଏ ମୋ ଘରକୁ ଫେରି ଆସିଛି, ସେଥିପାଇଁ ରାହୁଲ ଗାନ୍ଧୀକି ଧନ୍ୟବାଦ, ଖଗଡ଼େକୁ। ମୁଁ କହିପାରିବି, ମୁଁ କଂଗ୍ରେସ ମ୍ୟାନ୍, ମରିବି କଂଗ୍ରେସରେ, ଜିତଲା ପର୍ଯ୍ୟନ୍ତ କଂଗ୍ରେସ କାମ କରିବି। 9 ମାସ ପରେ କଂଗ୍ରେସ ଭବନ ଆସିଛି। ଇଏ ହେଉଛି ମୋ ମନ୍ଦିର। ନେହେରୁ ପରିବାର ହେଉଛନ୍ତି ମୋ ଦେବତା। 62 ମସିହାରେ ମହତାବଙ୍କ ସାଥିରେ ଯାଏ ମୁଁ ନେହେରୁକୁ ରିସିଭ୍ କରିବା ପାଇଁ। ଜାନକୀ ପଟ୍ଟନାୟକଙ୍କ ସାଥିରେ ଯାଏ ମୁଁ ଇନ୍ଦିରା ଗାନ୍ଧୀକି ରିସିଭ୍ କରିବା ପାଇଁ। ମୁଁ ସିଆଡ଼େ ଯିବା ପାଇଁ ଚାହୁଁନି। ମୋତେ କଂଗ୍ରେସରୁ କାଢ଼ି ଦିଆଯାଇଥିଲା। 9 ମାସ ଭାରି ଦୁଃଖରେ ଥିଲି। ଏ ଗୋଟେ ଜାତୀୟ ଦଳ, ଏ ଦଳ ପାଇଁ ମୋର ଦାନ ବହୁତ ଅଛି ଏବଂ ବହୁତ କାମ କରିଛି। ଏ ଦଳ ମଧ୍ୟ ମୋତେ ବହୁତ ଉପରକୁ ନେଇଛି, ବହୁତ ଲୋକସେବା କରିବା ସୁଯୋଗ ଦେଇଛି। ଯାହା ହଉ, ଏ ମୋ ଘରକୁ ଫେରି ଆସିଛି, ସେଥିପାଇଁ ରାହୁଲ ଗାନ୍ଧୀକି ଧନ୍ୟବାଦ, ଖଗଡ଼େକୁ ଏବଂ ଆମର ସମସ୍ତଙ୍କର ଅତି ପ୍ରିୟ ଦାୟିତ୍ୱ ନେଇଛନ୍ତି ଭକ୍ତଚରଣ ଦାସ, ତାଙ୍କୁ ଧନ୍ୟବାଦ। ସେ ସମସ୍ତଙ୍କର ଉଠେଇ ଦେଇଛନ୍ତି। ଆମେ ମଧ୍ୟ ତାଙ୍କ ନିର୍ଦ୍ଦେଶରେ କାମ ଆରମ୍ଭ କରିଦେଲୁ। ସେ ଆସିବେ 18ରେ, ଆମ ଲୋକ ଏଠି ପହଞ୍ଚିବେ। ସେ ପଦଯାତ୍ରା କରିକି ଯିବେ ପୁରୀ, ଆମେ ଯିବୁ ଫୁଲନଖରା ପର୍ଯ୍ୟନ୍ତ। ଆମ ଲୋକଙ୍କୁ କହିଦେଇଛୁ, ଆରେଞ୍ଜମେଣ୍ଟ କରିଛୁ। ଆମେ ତାଙ୍କ କଥାକୁ ଅକ୍ଷର ଅକ୍ଷର ମାନିବୁ ଏବଂ କଂଗ୍ରେସ ଦଳକୁ କେମିତି ଭୁବନେଶ୍ୱର ମ୍ୟୁନିସିପାଲିଟି, ଜଟଣୀ ମ୍ୟୁନିସିପାଲିଟି, ଖୋର୍ଦ୍ଧା ଏବଂ ଆମର ବାଣପୁର NAC block ସବୁ ଜିତେଇବୁ, MLA ଜିତେଇବୁ, MP ଜିତେଇବୁ, ପ୍ରତିଜ୍ଞା କରି ଭକ୍ତ ଦାସ ନେତୃତ୍ୱରେ କାମ ଆମେ ଆରମ୍ଭ କଲୁ ଆଜିଠୁ। ବହୁତ ଆନନ୍ଦ ଲାଗିଲା। ରାତିରେ ଖୁବ୍ ନିଦରେ ଶୋଇଛି ମୁଁ। ମନ ଭିତରେ ଗୋଟେ ଦୁଃଖ ଥିଲା, ଗୋଟେ ଦଳ ପ୍ରତି ଏତେ ବର୍ଷ କାମ କରିକି ଦଳରୁ ବାହାରିଯିବା ବା ଦଳ ବାହାର କରିଦେବା, ଯାହା ଯେଉଁ ସମ୍ମାନ ଦେଇକି ଆଜି ଦଳ ଆକ୍ସେପ୍ଟ କରି ଆମକୁ ଦାୟିତ୍ୱ ଦେଇଛି, ତାଙ୍କୁ ଧନ୍ୟବାଦ। ଆହୁରି ଥରେ ରାହୁଲ ଗାନ୍ଧୀ କି ଖଗଡ଼େ ଏବଂ ଭକ୍ତ ଦାସଙ୍କୁ, ଆମର ସେକ୍ରେଟାରୀ ନୂଆ ଯେଉଁ ଦାୟିତ୍ୱ ନେଲେ ଅଜୟକୁ ଧନ୍ୟବାଦ। ନା, ବଢ଼ିଆ କାମ କରେ ସେ, ସଂଗଠକ। 3ଟା ଜିଲ୍ଲାର ସେକ୍ରେଟାରୀ ଥାଇକି ଏ ସରକାର କରିଥିଲେ, ତେଲେଙ୍ଗାନା ଆଉ ଛତିଶଗଡ଼। ଜଣେ ସୁସଂଗଠକ, ସେ ଦାୟିତ୍ୱ ନେଲା ପରେ ଏଇ ଗୋଟେ ଭଲ କାମ କଲେଣି, ସମସ୍ତଙ୍କୁ ନେଇଗଲେଣି, ସମସ୍ତେ ସହଯୋଗ ଲୋଡ଼ିଲେଣି। ସମସ୍ତେ ଆମେ ଏକ ଯଦି ହେଇଯିବୁ, ଛାତ୍ର ଯୁବକ କଂଗ୍ରେସ ଆଗରୁ କାମ କରୁଛି, ଆଉ ଯେଉଁ ଭାଇମାନେ ରହିଯାଇଥିଲେ ତାକୁ ନେଇଯିବା, ସମସ୍ତେ ଏକାଠି ହେଇଯିବା, ଖୁବ୍ ବଢ଼ିଆ ହେବ। ସେ କଥା ମୁଁ କହିପାରିବି, ମୁଁ କଂଗ୍ରେସ ମ୍ୟାନ୍, ମରିବି କଂଗ୍ରେସରେ, ଜିତଲା ପର୍ଯ୍ୟନ୍ତ କଂଗ୍ରେସ କାମ କରିବି।